ବିଜେପି ତାଲିକାରେ ନାହିଁ ଅନୁଭବଙ୍କ ନାଁ। ଟିକେଟ ଦେବେ କହି ଅନୁଭବକୁ ଭକୁଆ ବନାଇଲା ବିଜେପି। ବିଜେଡି ଛାଡ଼ି ଭୁଲ କରିଦେଲେ କହିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଗଲା ଅନୁଭବ ଓ ଅରିନ୍ଦମଙ୍କ ନାଁ? କଣ ପାଇଁ ତାଲିକାରେ ନାହାନ୍ତି ଅନୁଭବ ମହାନ୍ତି ଓ ଅରିନ୍ଦମ? ନିର୍ବାଚନ ଲଢ଼ିବେ ନା ଓହରି ଯିବେ? କେଉଁ ଆସନରୁ ଏବେ ଲଢ଼ିବେ ନିର୍ବାଚନ? ଏମିତି କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି ଅନୁଭବ ଓ ଅରିନ୍ଦମକୁ ନେଇ ଓଡ଼ିଶାର ଜନସାଧାରଣଙ୍କ ମନରେ। ହଁ ଆଜ୍ଞା, ବିଜେପି ପ୍ରକାଶ କରିଛି 112 ଜଣ ବିଧାନସଭା ପ୍ରାର୍ଥୀଙ୍କ ତାଲିକା, ଯାହାକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ ହୋଇଛି। ହେଲେ ଏହି ତାଲିକାରେ ଦୁଇ ଜଣ ଷ୍ଟାର ସିଦ୍ଧାନ୍ତ ଏବଂ ଆକାଶକୁ ଟିକେଟ ମିଳିଥିବା ବେଳେ ଅନୁଭବ ଓ ଅରିନ୍ଦମଙ୍କ ନାଁ ନାହିଁ ତାଲିକାରେ। ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି କି ଅନୁଭବ ଏବଂ ଅରିନ୍ଦମ ନିର୍ବାଚନ ଲଢ଼ିବେ କି ନାହିଁ, ନା କେବଳ ଷ୍ଟାର ପ୍ରଚାରକ ହୋଇ ପ୍ରଚାର କରିବେ। ଅନୁଭବ ମହାନ୍ତି, ଅରିନ୍ଦମ ରାୟ ବିଜେଡିରୁ ବାହାରି ଆସି ବିଜେପିରେ ସାମିଲ ହୋଇଥିଲେ। ହେଲେ ସେମାନଙ୍କ ନାଁ ପ୍ରାର୍ଥୀ ତାଲିକାରେ ନାହିଁ, ଯାହାକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ ହୋଇଛି। ଯଦି ଦେଖିବା, ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ସାଂସଦ ଥିଲେ। ହେଲେ ବିଜେପିରେ ସେଠାରୁ ଏବେ ବୈଜୟନ୍ତ ପଣ୍ଡା ଲଢ଼ିପାରନ୍ତି, ଯାହାପରେ ଏକା ଅନୁଭବ ମହାନ୍ତି ଲୋକସଭା ପାଇଁ ନୁହେଁ, ବିଧାନସଭା ପାଇଁ ଲଢ଼ିବେ। ହେଲେ କେଉଁଠାରୁ ଲଢ଼ିବେ ତାହା ଏବେ ପ୍ରଶ୍ନ। ଅନୁଭବ ମହାନ୍ତି କଟକ ବାରବାଟୀରୁ ବିଧାନସଭା ପାଇଁ ଲଢ଼ିପାରନ୍ତି, ଯାହା ଦ୍ୱିତୀୟ ପର୍ଯ୍ୟାୟରେ ଅନୁଭବଙ୍କ ନାମ ପ୍ରାର୍ଥୀ ତାଲିକାରେ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅରିନ୍ଦମ ରାୟଙ୍କୁ ମଧ୍ୟ ମିଳିନାହିଁ ଟିକେଟ। ବିଜେଡିରେ କୋଣଠେସା ପାଇଁ ବିଜେପିରେ ସାମିଲ ହୋଇଛନ୍ତି। ହେଲେ ଅରିନ୍ଦମଙ୍କୁ କେଉଁଠାରୁ ଟିକେଟ ମିଳିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ଦେଖିବା, ଭଦ୍ରକରେ ବିରାଟ ରାଲି କରିଥିବା ଅନୁଭବ, ତେବେ ବିଜେପିରେ ଦ୍ୱିତୀୟ ତାଲିକାରେ ଆହୁରି 31 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହେବାକୁ ବାକି ରହିଛି, ଯେଉଁଥିରେ ଅନୁଭବ ଏବଂ ଅରିନ୍ଦମଙ୍କ ନାଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.